ସୁନ୍ଦରଗଡ଼ରେ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେଲେ ମନ୍ତ୍ରୀ ସୁରେଶ ପୂଜାରୀ। ପୁଣ୍ୟ ଶ୍ଲୋକା ରାଣୀ ଅହଲ୍ୟାବାଈଙ୍କ 300 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଭାରତରେ ବିଜେପି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆଜି ଏହି ଉପଲକ୍ଷେ ସୁନ୍ଦରଗଡ଼ ସହରର ୱାର୍ଡ ନମ୍ବର 2 ମହାଦେବପଡ଼ାରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସାମିଲ ହୋଇଥିଲେ। ଏହି ଅବସରରେ ସେ ମହାଦେବ ମନ୍ଦିର ପରିଦର୍ଶନ କରିବା ସହିତ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ।
ଆଜି ତ ସରକାରୀ କାର୍ଯ୍ୟକ୍ରମ ମୁଁ ଆସିଥିଲି। ଏ ଜିଲ୍ଲାର ବିକାଶର ଦାୟିତ୍ୱ ସରକାରଙ୍କ ତରଫରୁ ମୁଁ ବୁଝୁଛି। ତେଣୁ ପ୍ରତ୍ୟେକ 2 ମାସରେ ଥରେ ଅତି କମରେ ସୁନ୍ଦରଗଡ଼ ଜିଲ୍ଲା ଆସିବା, ଏନା ବିକାଶର କାମ ବୁଝିବା, ସମସ୍ୟା ବୁଝିବା, ସମସ୍ୟାକୁ ନେଇକରି ସରକାର ପାଖରେ ପହଞ୍ଚିବା ଏବଂ ସେଥିର ଆବଶ୍ୟକୀୟ ଧନରାଶି ବିଭିନ୍ନ ବିଭାଗର ତାର ମଞ୍ଜୁର କରିବା ଏବଂ ଜିଲ୍ଲାର ବିକାଶ କରିବା ମୋର କାମ। ସେ କାମରେ ଆସିଥିଲି। ଆଜି ସେ କ୍ରମରେ ଗୋଟେ ସଫେଇ ଅଭିଯାନ ଚାଲିଥିଲା। ସେ ସଫେଇ ଅଭିଯାନରେ ଆସିକରି ମଧ୍ୟ ସାମିଲ ହେବାର ସୌଭାଗ୍ୟ ମୋତେ ମିଳିଲା।